ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ବନ୍ଧୁଗଣ, ଆଜି ହେଉଛି ନବରାତ୍ରି ପୂଜାର ଅନ୍ତିମ ଦିନ। ସିଦ୍ଧିଦାତ୍ରୀ ରୂପରେ ଭକ୍ତମାନେ ଆଜି ମା ଦୁର୍ଗାଙ୍କୁ ଭକ୍ତି ଅର୍ପଣ କରିଥାନ୍ତି। ସାରା ଦେଶରେ ଥିବା ଶକ୍ତିପୀଠ ଗୁଡ଼ିକରେ ମା ଦୁର୍ଗାଙ୍କ ନବରାତ୍ରି ପୂଜା କରାଯାଉଛି। ଆଜି ହେଉଛି ପୂଜାର ଅନ୍ତିମ ଦିନ। ନବମୀ ତିଥିରେ ଦେବୀ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ଯେହେତୁ ନବରାତ୍ରିରେ ଦେବୀଙ୍କର 9 ଦିନର ଉପବାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେବେ 9 ଦିନର ଅନ୍ତିମ ଦିନ ହେଉଛି ନବମୀ ତିଥି। ଏହି ସମୟରେ ମାଙ୍କର 9 ପ୍ରକାର ପୂଜାର ବ୍ରତ ରଖିଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଜୀବନରେ ସୁଖ ସମୃଦ୍ଧି ଆଣିଦିଏ ଏହି ପୂଜା। ଏହି ପୂଜା କରିବାରେ ବିଭିନ୍ନ ନୀତି ନିୟମ ରହିଛି। 9 ଦିନ ବ୍ୟାପୀ ହେଉଥିବା ଏହି ପୂଜାରେ ମା ଦୁର୍ଗାଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଏ। ନବରାତ୍ରିର ଶେଷ ଦିନରେ ବିଜୟ ଦଶମୀ ପାଳିତ ହୋଇଥାଏ। ପୁରାଣ ବର୍ଣ୍ଣିତ ଅନୁସାରେ ଭଗବାନ ଶିବ କଠିନ ତପସ୍ୟା କରି ମା ସିଦ୍ଧିଦାତ୍ରୀଙ୍କ ଠାରୁ ସିଦ୍ଧି ପ୍ରାପ୍ତ କରିଥିଲେ। ଏହା ସହ ମା ସିଦ୍ଧିଦାତ୍ରୀଙ୍କ କୃପାରୁ ମହାଦେବଙ୍କ ଅଧା ଶରୀର ଦେବୀଙ୍କର ସ୍ୱରୂପ ହୋଇ ଯାଇଥିଲା। ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଇଥିଲେ। ନବରାତ୍ରିର ନବମ ଦିନରେ ସିଦ୍ଧିଦାତ୍ରୀଙ୍କ ପୂଜା ନବାନ୍ନ ପ୍ରସାଦ, ନବରସଯୁକ୍ତ ଭୋଜନ ଏବଂ 9 ପ୍ରକାର ଫଳଫୁଲ ଆଦି ଅର୍ପଣ କରି ସମାପ୍ତ କରାଯାଏ। ନବରାତ୍ରିର ଅନ୍ତିମ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନରେ ମହିଷାସୁର ବଧ କରିଥିଲେ ମା ଦୁର୍ଗା। ସିଦ୍ଧର ଅର୍ଥ ହେଉଛି ସିଦ୍ଧତା ଏବଂ ଧତ୍ରୀର ଅର୍ଥ ହେଉଛି ଦାତା, ଯାହାର ଅର୍ଥ ହେଉଛି ସଫଳତାର ଦେବୀ, ଯିଏ ନିଜ ଭକ୍ତମାନଙ୍କୁ ସିଦ୍ଧତା ସହିତ ଆଶୀର୍ବାଦ ପ୍ରଦାନ କରନ୍ତି। ଦେବୀ ଜ୍ଞାନକୁ ମଧ୍ୟ ବୁଝାଯାଏ। ତାଙ୍କ ଭକ୍ତଙ୍କୁ ହୃଦୟରୁ ସିଦ୍ଧତା, ସୁଖ ଏବଂ ଶୁଦ୍ଧତା ହାସଲ କରିବାରେ ସାହାଯ୍ୟ କରନ୍ତି। ତେବେ ଦେବୀ ସିଦ୍ଧିଦାତ୍ରୀ ନୀଳ ରଙ୍ଗକୁ ଅଧିକ ପସନ୍ଦ କରୁଥିବାରୁ ତାଙ୍କ ରଙ୍ଗ ହେଉଛି ନୀଳ। ମା ସିଦ୍ଧିଦାତ୍ରୀ ହେଉଛନ୍ତି ପାର୍ବତୀଙ୍କର ଅବତାର। ତାଙ୍କ ବାହନ ସିଂହ ଏବଂ ସେ ପଦ୍ମଫୁଲକୁ ଅଧିକ ପସନ୍ଦ କରିଥାନ୍ତି। ଯେହେତୁ ଏହା ପୂଜାର ଶେଷ ଦିନ, ଏହି ଦିନ ମା ବିଦାୟ ନେଇଥାନ୍ତି। ଭକ୍ତମାନେ ମାଙ୍କ ସଜ୍ଜିତ ପ୍ରତିମାକୁ ମୁଣ୍ଡରେ ଥୋଇ ତାଙ୍କୁ ବିଦାୟ ଦେଇଥାନ୍ତି ଏବଂ ଆସନ୍ତା ବର୍ଷ ଆସିବାକୁ ନିମନ୍ତ୍ରଣ କରିଥାନ୍ତି। ଏହି ପୂଜାର ମହତ୍ତ୍ୱ ହେଉଛି 9 ଜଣ କନ୍ୟା ଦେବୀଙ୍କ 9ଟି ରୂପର ପ୍ରତୀକ, ଯାହା ନବମୀ ଦିନ ପାଳନ କରାଯାଏ। ଏହାକୁ କୁମାରୀ ପୂଜା ମଧ୍ୟ କୁହାଯାଏ। ଭଗବାନ ଶିବଙ୍କ ଅଧା ଶରୀର ଦେବୀ ସିଦ୍ଧିଦାତ୍ରୀଙ୍କ ଶରୀର ସହ ମିଶୁଥିବାରୁ ତାଙ୍କୁ ଅର୍ଦ୍ଧନାରୀ ଶରୀର କୁହାଯାଏ। ଶ୍ରୀ ଶ୍ରୀ ଚଣ୍ଡୀଙ୍କର ଏହି ବିଶେଷ ମନ୍ତ୍ରରେ ମାଙ୍କୁ ଷୋଡ଼ଶ ଉପଚାର ବିଧାନରେ ବେଲପତ୍ର ଏବଂ ଫୁଲ ଅର୍ପଣ କରିବା ଦ୍ୱାରା ଦେବୀ ପ୍ରସନ୍ନ ହୋଇଥାନ୍ତି। ମା ସିଦ୍ଧିଦାତ୍ରୀଙ୍କ ଏହି ମନ୍ତ୍ର 108 ଥର ଜପ କରି ବେଲପତ୍ର ଏବଂ ଫୁଲ ଅର୍ପଣ କରନ୍ତୁ। ମା ସିଦ୍ଧିଦାତ୍ରୀ ପ୍ରସନ୍ନ ହେବେ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ।
ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।